ସଫଳ ହେଲା ଅଗ୍ନି-1 କ୍ଷେପଣାସ୍ତ୍ରର ପରୀକ୍ଷଣ। ବାଲେଶ୍ୱର ଧାମରା ସ୍ଥିତ ଅବଦୁଲ କଲାମ ଦ୍ୱୀପରେ ଥିବା ଡିଆରଡିଓର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ କରାଯାଇଥିଲା। ଗୁରୁବାର ସନ୍ଧ୍ୟାରେ ସ୍ୱଦେଶ ନିର୍ମିତ କ୍ଷେପଣାସ୍ତ୍ର ଅଗ୍ନି-୧ର ପରୀକ୍ଷଣ ସଫଳ ହୋଇଛି। ତେବେ ଅଗ୍ନି-1 କ୍ଷେପଣାସ୍ତ୍ରକୁ କ୍ରମାଗତ ଭାବେ ତୃତୀୟ ଥର ପାଇଁ ସଫଳ ପରୀକ୍ଷଣ କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରବକ୍ତାଙ୍କ କହିବା ମୁତାବକ, ଏହି ମିସାଇଲ୍ 700 କିଲୋମିଟର ଦୂରରେ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହୋଇଛି। ଅଗ୍ନି-1 କ୍ଷେପଣାସ୍ତ୍ର ହେଉଛି ସ୍ୱଳ୍ପ ଦୂରଭାଗୀ ବାଲାଷ୍ଟିକ୍ ମିସାଇଲ୍। ଏହା ନିର୍ଦ୍ଧାରିତ ଟାର୍ଗେଟକୁ ସ୍ୱଳ୍ପ ସମୟ ଓ ଠିକ୍ ଭାବରେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଭୂପୃଷ୍ଠରୁ ନିକ୍ଷେପ କରାଯାଇପାରୁଥିବା ଆଣବିକ ଶକ୍ତି ସମ୍ପନ୍ନ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 750ରୁ 1200 କିଲୋମିଟର ରହିଛି। ଏହାର ସଫଳ ପରୀକ୍ଷଣ ସହ ପ୍ରତିରକ୍ଷା କ୍ଷେତ୍ରରେ ଏକ ଆଖିଦୃଶିଆ ସଫଳତା ହାସଲ କରିଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, NNS Odia.